ମୋର ଗୋଟେ କଥା ମାନିବେ? ଆପଣ ନିଜର କେୟାର ନିଅନ୍ତୁ, କେବଳ ସେଇମାନଙ୍କ ପାଇଁ ନୁହେଁ ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି, ହେଲେ ସେ ସମସ୍ତଙ୍କ ପାଇଁ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି। କେଇଥର ନିଜ ପରିବାରକୁ ସମ୍ଭାଳି ସମ୍ଭାଳି, ନିଜର ଲୋକମାନଙ୍କୁ ଭଲ ପାଇବା ଦେଇ ଦେଇ ଆମେ ନିଜେ ନିଜର କେୟାର ନେବା ଭୁଲିଯାଉ। ଆଉ ଏହି ଅଭ୍ୟାସ ସାଧାରଣତଃ ପ୍ରତିଟି ମାଆଙ୍କ ପାଖରେ ଦେଖିବା ପାଇଁ ମିଳେ। ମା ପିଲାମାନଙ୍କ ପଛରେ ପଡ଼ି ରହିଥାଏ କି କ୍ଷୀର ପିଅ, ଫଳ ଖାଅ, ନିଜ ଶରୀରର ଯତ୍ନ ନିଅ। ହେଲେ ସେଇ ମା ସମସ୍ତଙ୍କର ଯତ୍ନ ନେବାରେ ଏମିତି ହଜିଯାଏ କି ସେ ତା ନିଜ କଥା ହିଁ ଭୁଲିଯାଏ। ସେଇ ମା ଯିଏକି କାହାର ସ୍ତ୍ରୀ ବି ହେଇଥାଏ, କାହାର ମା ବି ହେଇଥାଏ, ସିଏ ନିଜ ସ୍ୱାମୀର ସେବା କରେ, ନିଜ ପିଲାମାନଙ୍କର ସେବା କରେ। ଏସବୁକୁ ସମ୍ଭାଳି ସମ୍ଭାଳି ସେ ନିଜର ଖେୟାଲ ରଖିବା ହିଁ ଭୁଲିଯାଏ। ବାପା ମା ନିଜ ପିଲାମାନଙ୍କର ଖେୟାଲ ରଖି ରଖି ନିଜର ଧ୍ୟାନ ରଖିବା ହିଁ ଭୁଲିଯାଆନ୍ତି। ସେମାନେ ନିଜ ପାଇଁ କେୟାରଲେସ୍ ହେଇଯାଆନ୍ତି। ଜଣେ ପିଲା ଯିଏକି ଜୋତା ମରାମତିର କାମ କରୁଥିଲା, ସବୁ ଲୋକ ତାରି ପାଖରେ ନିଜ ଜୋତା ମରାମତି କରୁଥିଲେ, କାରଣ ପୁରା ଗାଁରେ ସିଏ ଜଣେ ହିଁ ମାତ୍ର ଥିଲା ଯିଏକି ଏହି କାମ କରୁଥିଲା। ଥରେ ତା ନିଜ ଜୋତା ଖରାପ ହେଇଗଲା। ଲୋକେ ତାକୁ କହିଲେ କି ଭାଇ, ତୁମ ଜୋତା ଖରାପ ହେଇଗଲାଣି, ତୁମେ ତ ସମସ୍ତଙ୍କ ଜୋତା ଠିକ୍ କରୁଛ, କିନ୍ତୁ ତୁମେ ତୁମ ନିଜ ଜୋତାକୁ କାହିଁକି ଠିକ୍ କରୁନା? ତ ସେଇ ପିଲା କହିଲା କି ଆଜ୍ଞା, ସମସ୍ତଙ୍କ ଜୋତା ଠିକ୍ କରିବା ହେଉଛି ମୋ କାମ, ମୋର ତ ମୁଁ ଯେତେବେଳେ ଚାହିଁବି ସେତେବେଳେ ଠିକ୍ କରିଦେବି। ଧୀରେ ଧୀରେ ତାର ସେଇ ଜୋତା ଫାଟିବାକୁ ଲାଗିଲା ଆଉ ସେଇ ଜୋତା ପିନ୍ଧି ସେ ଚାଲିବାକୁ ଲାଗିଲା। ତ ଦିନେ ତା ପାଦରେ କ୍ଷତ ହେଇଗଲା। ଲୋକେ ତାକୁ କହିଲେ କି ତୁମ ପାଦରେ କ୍ଷତ ହେଇଛି, ତୁମେ ତାକୁ ଠିକ୍ କାହିଁ କରୁନା? ତ ସେଇ ପିଲା କହିଲା କି ହଁ, ଅଳ୍ପ ଟିକେ କ୍ଷତ ହେଇଛି, ଠିକ୍ ହେଇଯିବ। ଯାହାକୁ ସେଇ ପିଲା ମାମୁଲି କ୍ଷତ ବୋଲି ଭାବୁଥିଲା, ଧୀରେ ଧୀରେ ତାହା ସଢ଼ିବାକୁ ଲାଗିଲା। କିଛି ଲୋକ ସେଇ ପିଲାକୁ ନେଇକି ହସ୍ପିଟାଲକୁ ଗଲେ। ଡକ୍ଟର ତାକୁ ଦେଖିକି କହିଲେ କି ଆଣ୍ଠୁ ତଳୁ ଏଇ ପିଲାର ଗୋଡ଼ କାଟିବା ପାଇଁ ପଡ଼ିବ। ଆଉ ଶେଷରେ ସେଇ ପିଲାର ଗୋଡ଼ କାଟିବା ପାଇଁ ପଡ଼ିଲା। ଏହି ଘଟଣାକୁ ନେଇକି ସେଇ ପିଲାର ଜୀବନରେ ଏମିତି ପ୍ରଭାବ ପଡ଼ିଲା କି ସିଏ ସେଇ କାମ କରିବା ହିଁ ଛାଡ଼ିଦେଲା କି ମୋ ସହିତ ଏମିତି କାହିଁକି ହେଲା। ସମସ୍ତଙ୍କ କାମ କରି କରି, ସମସ୍ତଙ୍କ ଖେୟାଲ ରଖି ରଖି ସେ ନିଜର ଖେୟାଲ ରଖିବା ହିଁ ଭୁଲିଗଲା। ଥରେ ଆପଣ ନିଜକୁ ପରଖିକି ଦେଖନ୍ତୁ, କାଳେ ସେଇ ପିଲା ଆପଣଙ୍କ ଭିତରେ ଲୁଚିକି ନାହିଁ ତ? ନିଜ ପରିବାରକୁ ସମ୍ଭାଳି ସମ୍ଭାଳି, ନିଜ ପିଲାମାନଙ୍କୁ ସମ୍ଭାଳି ସମ୍ଭାଳି, ନିଜ ଦାୟିତ୍ୱକୁ ସମ୍ଭାଳି ସମ୍ଭାଳି ଆପଣ ନିଜର ଖେୟାଲ ରଖୁନାହାନ୍ତି। କେଇଥର ଆମକୁ ନିଜଠାରୁ ଅଧିକ ଅନ୍ୟ ସବୁ କାମ ଏତେ ଅଧିକ ମହତ୍ତ୍ୱପୂର୍ଣ୍ଣ ଲାଗିଥାଏ କି ଆମେ ନିଜର କଷ୍ଟକୁ ବି ନେଗ୍ଲେକ୍ଟ କରିଥାଉ କି ପରେ ଦେଖିବା। ଯଦି ଦେହ ଖରାପ ଅଛି, ତାପରେ ବି କାମ କରିବାର ଅଛି। ଅସୁବିଧାରେ ଅଛନ୍ତି, ତାପରେ ବି କାମ କରିବାର ଅଛି। ମନେ ରଖନ୍ତୁ, ଯେଉଁମାନଙ୍କ ପାଇଁ ଆପଣ ଏସବୁ କରୁଛନ୍ତି, ଯଦି ଆପଣଙ୍କର କିଛି ବି ହେଇଯାଏ ତ ତା'ର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ପରିବାର ଉପରେ ଆଉ ଆପଣଙ୍କ ନିଜର ଲୋକମାନଙ୍କ ଉପରେ ହିଁ ପଡ଼ିବାର ଅଛି। ଯେମିତି ସେ ପିଲାର ଦଶା ହେଲା କି ସିଏ ସେଇ କାମ କରିବା ହିଁ ଛାଡ଼ିଦେଲା, ତାର ପରିଣାମ ପୁରା ଗାଁ ବାଲା ଭୋଗିଲେ, କାରଣ ସିଏ ଏକମାତ୍ର ପିଲା ଥିଲା ଯିଏକି ସେ କାମ କରୁଥିଲା। ଯଦି ପୁରା ପରିବାରର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ଅଛି, ତ ଆପଣଙ୍କୁ ନିଜର ଦାୟିତ୍ୱ ବି ଉଠାଇବା ପାଇଁ ପଡ଼ିବ। ଆପଣ ଆପଣଙ୍କ ପରିବାରର ଖେୟାଲ ରଖନ୍ତୁ, ହେଲେ ତା ସହିତ ଆପଣ ନିଜର ଖେୟାଲ ବି ରଖନ୍ତୁ। ଆଉ ଯେତେ ବି ଲୋକ ପରିବାର ଭିତରେ ରହୁଛନ୍ତି, ଯଦି ଜଣେ ବ୍ୟକ୍ତି ସମସ୍ତଙ୍କ ଖେୟାଲ ରଖୁଛି, ତ ପରିବାରରେ ଥିବା ବାକି ସଦସ୍ୟମାନଙ୍କର ବି କର୍ତ୍ତବ୍ୟ ରହୁଛି କି ଆପଣ ତାଙ୍କର ଖେୟାଲ ରଖନ୍ତୁ। ଯଦି ବାପା ମା ପିଲାମାନଙ୍କୁ 10 ଥର କହୁଛନ୍ତି କି ନିଜର ଖେୟାଲ ରଖ, ନିଜର କେୟାର ନିଅ, ତ ଗୋଟେ ଥର ପିଲାମାନଙ୍କର ବି କର୍ତ୍ତବ୍ୟ ହେଉଛି ନିଜ ବାପା ମାଆଙ୍କୁ ଏହା କହିବାର କି ଆପଣ ବି ନିଜର ଖେୟାଲ ରଖନ୍ତୁ। ମନେ ରଖନ୍ତୁ, ଯଦି ଆପଣ ନିଜର ଖେୟାଲ ରଖିବେ ତ ଆପଣ ନିଜ ପରିବାରର ଆଉ ଯିଏ ଆପଣଙ୍କ ନିଜର ଅଛନ୍ତି ସେ ସମସ୍ତଙ୍କର ବି ଖେୟାଲ ରଖିପାରିବେ।